ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଏମିତି ଗୋଟେ ଫାଇଟର ଏୟାରକ୍ରାଫ୍ଟ ଥିବ ବୋଲି ପାଖରେ ଥାଇ ମୁଁ ଜାଣିନଥିଲି। ଆଜି ସକାଳୁ ସକାଳୁ ଫ୍ରେଶ୍ ହେଇ ଖାଇସାରିଲା ପରେ ମୁଁ ବାହାରି ପଡ଼ିଲି କଲେଜ। ଡ୍ୟୁଟିରେ ପହଞ୍ଚି ଜାଣିବାକୁ ପାଇଲି ଯେ ଆଜି ଆମକୁ ଯିବାର ଥିଲା ସାହାରପଡ଼ାର ଚାତରପାଣି, ଯୋଉଠାରେ ଆମର ସତ୍ୟ ସାର୍ଙ୍କ ଘର। ସେଠାକୁ ଯିବାର କାରଣ ହେଉଛି ଆଜି ଗୋଟେ ଛୋଟ ଭୋଜି ହେଉଛି। ଆପଣମାନେ ତ ଜାଣିଛନ୍ତି, ଭୋଜି ଭାତ ନା କହିଲା ମାନେ ହିଁ ମୋ ପରି ଖାବରା କ'ଣ ମନା କରିପାରିବ? ପୁରା ହଁଟା ମାରିଦବ ନା। ଆଉ ଆମେ ତୁରୁଙ୍ଗାରୁ 1 ଘଣ୍ଟା ଟ୍ରାଭେଲିଂ କରିସାରିଲା ପରେ ଆମେ ପହଞ୍ଚି ଯାଇଥିଲୁ ସାହାରପଡ଼ା ଚାତରପାଣିକୁ। ଚାତରପାଣିରେ ଏଣ୍ଟ୍ରି କରୁ କରୁ ଦେଖିବାକୁ ମିଳିଯାଇଥିଲା ଆମର ବଜରଙ୍ଗବାଲିକୁ। ତାପରେ ଆମେ ବେଶୀ ଡେରି ନକରି ଆମ କଲେଜର ସମସ୍ତ ଷ୍ଟାଫ ମିଶି ପହଞ୍ଚି ଯାଇଥିଲୁ ଆମର ସତ୍ୟ ସାର୍ଙ୍କ ଘରେ। ସେଠାରେ ପହଞ୍ଚିଲା ପରେ ଆମର ଭଗବାନ ଭାଇଙ୍କର ରିଆକ୍ସନ ଏମିତି ଥିଲା।
ଓ, ଆଜି ସମସ୍ତଙ୍କୁ ହାପି ଦିୱାଲି।
ଆଉ ସାର୍ଙ୍କ ଘରେ ପହଞ୍ଚୁ ପହଞ୍ଚୁ ଟିକେ ରେଷ୍ଟ ନେଇ ଆମକୁ ମିଳିଯାଇଥିଲା ଖାଇବା ପାଇଁ ଆରସା ପିଠା। ତାପରେ ଆସିଯାଇଥିଲା ସେଇ ସମୟ, ଯାହାକୁ ଆମେ ଏତେ ସମୟ ଧରି ଅପେକ୍ଷା କରୁଥିଲୁ। ସେଟା ଆମର ଆଉ କିଛି ନୁହଁ, ସେଟା ହଉଛି ଆମର ପେଟ ଭୋଜନ କାର୍ଯ୍ୟକ୍ରମ। ଆଜି ସତ୍ୟ ସାର୍ଙ୍କର ଖାଇବାରେ ହେଇଥିଲା ଚିକେନ, ଖଟା, ଭାତ ଆଉ ଡାଲି, ଯାହାର ଟେଷ୍ଟ ପୁରା ମସ୍ତ ଲାଗୁଥିଲା। ଖାଇକି ସାରିଲା ପରେ ଆମ ସମସ୍ତ କଲେଜ ଷ୍ଟାଫ ମିଶି ଆମେ ବାହାରି ପଡିଥିଲୁ ଘରକୁ। ଘରକୁ ଆସିଲା ବେଳେ ଦେଖିବାକୁ ପାଇଥିଲୁ ସାହାରପଡ଼ାର ବିଲା ଛକରେ ଗୋଟେ ଯୁଦ୍ଧ ବିମାନ, ଯାହାକୁ କୁହାଯାଏ ଆମର Indian Air Force fighter display aircraft। ଏତେ ବଡ଼ ଯୁଦ୍ଧ ବିମାନକୁ ପାଖରୁ ଦେଖି ସାରିଲା ପରେ ଆମର ଜଗଦୀଶ ସାର୍ଙ୍କର ରିଆକ୍ସନ ଏମିତି ଥିଲା।
ଯୁଦ୍ଧ କରୁଛି, ସେଇ ଆଇନା ପାଖରେ ସେ ବସେ। ଏଇଟା ଷ୍ଟେଜଟା ତାର ହେଇ।
ଆଜ୍ଞା, କୁହନ୍ତୁ, କିଛି ନାହିଁ, କୁହନ୍ତୁ। ଦେନ୍ ଆମେ ବେଶୀ ଡେରି ନକରି ଆମେ ଜଣେ ପରେ ଜଣେ ଗୋଟେ ଗୋଟେ ଫଟୋ ଉଠାଇଲୁ। ତାପରେ ଆମେ ସନ୍ଧ୍ୟା ହେବା ପୂର୍ବରୁ ଆମେ ବାହାରି ପଡିଥିଲୁ ଘରକୁ। ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହବ ନେକ୍ସଟ ମିନି ବ୍ଲଗରେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ।